ନୂଆବର୍ଷରେ 2 ଡିଗ୍ରୀ ଖସିବ ପାରଦ। ରାଜ୍ୟର ପ୍ରାୟ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଛି। ଗତ କିଛିଦିନ ହେବ ରାଜ୍ୟରେ ଅସ୍ୱାଭାବିକ ଭାବେ ରାତି ତାପମାତ୍ରା ବୃଦ୍ଧି ପାଉଥିଲା, ଦିନ ତାପମାତ୍ରା ବି ବଢ଼ୁଥିଲା। ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଉତ୍ତର ଓ ପଶ୍ଚିମ ଓଡ଼ିଶାର ପ୍ରାୟ ଅଞ୍ଚଳରେ ରାତିରେ ଗରମ ଅନୁଭୂତ ହେଉଥିଲା। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ସନ୍ଧ୍ୟା ଓ ସକାଳୁ ଶୀତ ପଡ଼ୁଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାତି ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସମ୍ଭାବନା ଥିବାରୁ ଇଂରାଜୀ ନୂଆବର୍ଷ ଦିନ ଶୀତ ଅନୁଭୂତ ହେବ। ପରବର୍ତ୍ତୀ 3ରୁ 4 ଦିନ ପୁଣି ରାତି ତାପମାତ୍ରା ବୃଦ୍ଧି ପାଇବ। ସମତଳ ଓ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଶୁକ୍ରବାର ଉଦୟଗିରି ପାରଦ 6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ତିରେଇ 7.8 ଡିଗ୍ରୀ ଏବଂ ଫୁଲବାଣୀରେ 8 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର 16.1 ଡିଗ୍ରୀ ଓ କଟକରେ 15.5 ଡିଗ୍ରୀକୁ ହ୍ରାସ ପାଇଛି। ଶୁକ୍ରବାର ସକାଳେ ଗୋପାଳପୁର ଅଞ୍ଚଳରେ ଘନ କୁହୁଡ଼ି ପଡ଼ିଥିବା ବେଳେ କଟକ, ପାରଳାଖେମୁଣ୍ଡି ଏବଂ ଭବାନୀପାଟଣାର ହାଲୁକା କୁହୁଡ଼ି ଦୃଶ୍ୟମାନ ହୋଇଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।